ପୋଲିସ ଅଫିସରରୁ ଏଡଲ୍ଟ ଷ୍ଟାର, 14 ବର୍ଷ ପରେ ବିରକ୍ତ ହୋଇ ଛାଡ଼ିଲେ ପୋଲିସ ଚାକିରି, ଏଡଲ୍ଟ ସାଇଟ୍ରେ କଲେ ଯୋଗଦାନ। ଆଜିକାଲି ବ୍ରିଟେନ ଓ ଆମେରିକାର ଯୁବକମାନଙ୍କ ମଧ୍ୟରେ ଆଡଲ୍ଟ ଆପ୍ ଓନ୍ଲି ଫ୍ୟାନ୍ସ ବହୁତ ଲୋକପ୍ରିୟ। ଅନେକ ଲୋକ ଚାକିରି ଛାଡ଼ି ଏଥିରେ ଯୋଗ ଦେଉଛନ୍ତି। ଏହି କ୍ରମରେ ଜଣେ ମହିଳା ପୋଲିସ କର୍ମଚାରୀ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। 37 ବର୍ଷୀୟ ଲିନ୍ କୋୟର 14 ବର୍ଷ ଧରି ପୋଲିସ ଚାକିରିରେ ଥିଲେ। ବର୍ତ୍ତମାନ ସେଠାରୁ ବିରକ୍ତ ହୋଇ ସେ ଏଡଲ୍ଟ ସାଇଟ୍ରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଲିନ୍ ବର୍ତ୍ତମାନ ତାଙ୍କ ସୋସିଆଲ ମିଡିଆରେ ରୋଜଗାର କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ 1,24,000 ଇନଷ୍ଟାଗ୍ରାମ ଅନୁସରଣକାରୀ ଅଛନ୍ତି। ସେ ଅନଲାଇନରେ ଟଙ୍କା ରୋଜଗାର କରିବା ସହ ମଜାଳିଆ କାମ କରିବାକୁ ଚାହୁଁଛନ୍ତି। 2 ଦିନ ତଳେ ସେ ତାଙ୍କ ସୋସିଆଲ ମିଡିଆ ପେଜ୍ ଉନ୍ମୋଚନ କରି ସେ ତାଙ୍କର ପ୍ରଥମ ଫଟୋ କ୍ୟାପସନ୍ ଦେଇଛନ୍ତି, "ଏହି ପୃଷ୍ଠା ଚଳାଇବା ଏବଂ ଆପଣଙ୍କ ସମର୍ଥନ ପାଇଁ ଅତ୍ୟଧିକ ଉତ୍ସାହିତ।" 2018ରେ ଯେତେବେଳେ ସେ ଅସୁସ୍ଥତା କାରଣରୁ ଛୁଟି ନେଇ ଏକ ବ୍ରିଟିଶ ଭ୍ରମଣରେ ଯାଇଥିଲେ, ସେତେବେଳେ ଲିନ୍ଙ୍କୁ ନେଇ ଏକ ବିବାଦ ସୃଷ୍ଟି ହୋଇଥିଲା। ସେ ତାଙ୍କ ପୂର୍ବତନ ସହକର୍ମୀଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗକୁ ଅସ୍ୱୀକାର କରିଥିଲେ, ଯେଉଁମାନେ ଦାବି କରିଥିଲେ ଯେ ସେ ଚାପଜନିତ ରୋଗରେ କାମ କରୁଥିବା ସମୟରେ ବିଦେଶରୁ ଫଟୋ ସେୟାର କରୁଛନ୍ତି। ଲିନ୍ କହିଛନ୍ତି, ଜଣେ ପୋଲିସ କନେଷ୍ଟବଳ ଏବଂ ପୋଲିସ ଇନ୍ସପେକ୍ଟର ଭାବେ 14 ବର୍ଷ କାର୍ଯ୍ୟ କରିବା ପରେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। କଠିନ ପରିଶ୍ରମ, ନିଷ୍ଠା, ବଳିଦାନ ଏବଂ ଜନସାଧାରଣଙ୍କ ସେବା ଓ ପ୍ରେମ ଦ୍ୱାରା ମୁଁ ଏହା ହାସଲ କରିଛି। ସେ ଆହୁରି ମଧ୍ୟ କହିଛନ୍ତି, ଦୁଃଖର ବିଷୟ, ମୋର ନିଜ ବିବେକ ତଥା ମୋ ମାନସିକ ସ୍ୱାସ୍ଥ୍ୟ ରକ୍ଷା ପାଇଁ ମୁଁ ମୋ ସହକର୍ମୀଠାରୁ ସମସ୍ତ ଦ୍ୱାରା ବନ୍ଦ କରିବାକୁ ପଡ଼ିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।